ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ମାର୍ଗଶିର ଶୁକ୍ଳପକ୍ଷ ନବମୀ, ପ୍ରାତଃ 6:15 ପର୍ଯ୍ୟନ୍ତ, ତାପରେ ଦଶମୀ। ମହାଗ୍ରହ ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ଅଶ୍ରୁକ ଯୋଗ। ଶିଶୁଟିଏ ଜନ୍ମ ହେଲେ ସିଦ୍ଧହସ୍ତା ହେବା ସହିତ ବହୁ ପୋଷାକର ଅଧିକାରୀ ହୋଇଥାଏ। ଜୀବନଯାପନର ଧାରା ଉନ୍ନତ ମାନର ହୁଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ମୋଟାମୋଟି ଭାବେ ଆଜି ଦିନଟି ଶୁଭପ୍ରଦ ରହିଛି। ନିଜର ଚନ୍ଦ୍ରଶୁଦ୍ଧି ଦେଖି ନୂତନ ଭାବେ କିଛି ଆରମ୍ଭ କରିପାରିବେ। ରଜଶ୍ଚକ୍ରେ ସର୍ବସୁଖୀ। ଆଜି ରାହୁକାଳ ଦିବା 10:40ରୁ 12:10 ପର୍ଯ୍ୟନ୍ତ, କାଳବେଳା ଦିବା 8:53ରୁ 11:37 ପର୍ଯ୍ୟନ୍ତ, ଅମୃତବେଳା ଦିବା 1:27ରୁ 3:38 ପର୍ଯ୍ୟନ୍ତ, ରାତ୍ର 7:43ରୁ 10:19 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ମାନ୍ଦା ଅବସ୍ଥା ଆସିପାରେ। କୌଣସି କାରଣକୁ ନେଇ ଅତ୍ୟନ୍ତ ଚିନ୍ତିତ ରହିପାରନ୍ତି। ବୃଷ, ବେଶ ଦୁଇ ପଇସା ଲାଭବାନ୍ୱିତ ହେବା ଭଳି ସମୟ, ସୁଯୋଗ ଆପେ ଆସି ପହଞ୍ଚିବ। ମିଥୁନ, ଭାଗ୍ୟର ଉନ୍ନତି ପାଇଁ ପଥ ପରିଷ୍କାର ହେବା ଭଳି ମନେ ହେବ। ଉଦ୍ୟୋଗୀ ହେଲେ ହାସଲ କରିପାରିବେ। କର୍କଟ, ସବୁ ଦୃଷ୍ଟିରୁ ଟିକେ ଆଶ୍ୱସ୍ତ ମନେ କରିପାରନ୍ତି। ସମୟର ପରିବର୍ତ୍ତନ ଭଳି ଲାଗିପାରେ। ସିଂହ, ମନ ଓ ଶରୀରରେ ଟିକେ ଦୁର୍ବଳ ଲାଗିପାରେ, ଦୁଶ୍ଚିନ୍ତା ଆସିପାରେ। କନ୍ୟା, ସୁଖ ଓ ଶାନ୍ତି ମଧ୍ୟରେ ପାରିବାରିକ ଜୀବନ ବିତାଇ ପାରନ୍ତି। ତେବେ କର୍ମରେ ଟିକେ ବାଧା ଆସିପାରେ। ତୁଳା, ମନ ପ୍ରଫୁଲ୍ଲ ରହି ଆଗାମୀ ଦିନ ପାଇଁ କିଛି ଯୋଜନା ପ୍ରସ୍ତୁତି କରିପାରନ୍ତି। ବିଛା, ସନ୍ତାନ ସନ୍ତତିଙ୍କ ପାଇଁ ଖୁବ୍ ଚିନ୍ତା ଆସିପାରେ। ଭାବୁକ ହୋଇ କିଛି ସମୟ ବିତାଇ ପାରନ୍ତି। ଧନୁ, ହଠାତ୍ ମନ ମଧ୍ୟରେ ପରିବର୍ତ୍ତନ ଓ ଭୟ ଆସିପାରେ। ଘାତଚନ୍ଦ୍ର ରହିଛି, ଟିକେ ସାବଧାନ ରୁହନ୍ତୁ। ମକର, ବନ୍ଧୁ ଓ ସହୋଦରଙ୍କ ଉତ୍ସାହ ଖୁସି ଲାଗିପାରେ। କର୍ମରେ ତତ୍ପରତା ବୃଦ୍ଧି ପାଇପାରେ। କୁମ୍ଭ, ଆୟ ବୃଦ୍ଧି, କର୍ମରେ ଉତ୍ସାହ, ସବୁ ଦୃଷ୍ଟିରୁ ଉନ୍ନତିର ଆଶା ରହିଛି। ମୀନ, ଉଚ୍ଚବର୍ଗର ସଦସ୍ୟ ତଥା କର୍ମୀମାନଙ୍କୁ ଖୁସି କରିପାରିବେ, ସେମାନଙ୍କ ସହଯୋଗ ପାଇପାରନ୍ତି। ବାଧାବିଘ୍ନ ଥିବା ରାଶିମାନେ ସାରାଦିନ କ୍ଲିଂ କୃଷ୍ଣାୟ ନମ ମନ୍ତ୍ରକୁ ଜପ କରନ୍ତୁ। ବାଧାବିଘ୍ନ ଅନେକାଂଶରେ ଦୂର ହୋଇପାରିବ। କ୍ଲିଂ କୃଷ୍ଣାୟ ନମଃ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।